ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ରରେ ବହୁତ କିଛି ଜିନିଷ ହୋଇଗଲା, ସିଲ୍ଡର ଫେରୱେଲ୍ ଠାରୁ ଆରମ୍ଭ କରି ବଟିଷ୍ଟାଙ୍କର ରିଟର୍ଣ୍ଣ ପର୍ଯ୍ୟନ୍ତ। ସବୁଠାରୁ ବଡ଼ ପ୍ରଶ୍ନ ହେଲା, ରୋମନ ରେନ୍ସ ଏବଂ ଡିନ୍ ଏମ୍ବ୍ରୋଜ ଏବେ କେମିତି ଅଛନ୍ତି? ସେମାନଙ୍କର ଇଞ୍ଜରି କେତେ ସିରିୟସ୍? ସେମାନେ ଆଉ କ'ଣ ରେସଲମେନିଆ 35ରେ ମ୍ୟାଚ୍ ଖେଳିବେ ନାହିଁ? ଚାଲନ୍ତୁ ଏହି ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ରର ହାଇଲାଇଟ୍ ସଂକ୍ଷେପରେ ଆଲୋଚନା କରିବା। ଆଜି ପୁଣି ଥରେ ବବି ଲାସଲି ଫିନ୍ ବାଲରକୁ ହରାଇ ନ୍ୟୁ ଇଣ୍ଟରକଣ୍ଟିନେଣ୍ଟାଲ ଚାମ୍ପିୟନ ହୋଇଗଲେ, ମାନେ ଦ୍ୱିତୀୟ ଥର। ଫାଇନାଲି ବଟିଷ୍ଟା ଏବଂ ଟ୍ରିପୁଲ ଏଚ୍ଙ୍କର ଫେସ୍ ଟୁ ଫେସ୍ ଦେଖିବାକୁ ମିଳିଲା ଆଉ ନୋ ଡିସ୍କ୍ୱାଲିଫିକେସନ୍ ମ୍ୟାଚ୍ ରେସଲମେନିଆ 35 ପାଇଁ ଏମାନଙ୍କ ମଧ୍ୟରେ କନଫର୍ମ ହୋଇଗଲା, ଯାହାକି ଏବେ ଦେଖିବାକୁ ମିଳିବ। Wow, The Game versus the Animal at WrestleMania 35। Kurt Angle ଆଜି ଘୋଷଣା କଲେ ସେ ରେସଲମେନିଆ 35ରେ ତାଙ୍କର ଶେଷ ମ୍ୟାଚ୍ ଖେଳିବେ। ହେଲେ ସେ କାହା ସହିତ ଖେଳିବେ, ଏଇ କଥା ସେ ଜଣାଇଲେ ନାହିଁ। ଆଉ ତାଙ୍କର ଏକ ମ୍ୟାଚ୍ ଆଜି ଦେଖିବାକୁ ମିଳିଲା ଅପୋଲୋ କ୍ରୁଜଙ୍କ ସହିତ, ସେ ଏହି ମ୍ୟାଚ୍ରେ ଜିତିଗଲେ। ବ୍ରନ୍ ଷ୍ଟ୍ରୋମେନ୍ ବ୍ୟାକଷ୍ଟେଜରେ ଗୋଟିଏ ଭଲ କାରକୁ ଭାଙ୍ଗିଦେଲେ। ଯଦି ମୋତେ ଏଇ କାରଟି ମିଳିଯାଇଥାନ୍ତା ନା, ତାହେଲେ ମୁଁ ତ ପୁରା ଉଡ଼େଇ ଦେଇଥାନ୍ତି। ଏବେ ମେନ୍ ଟପିକ୍ ଉପରକୁ ଆସିବା ଯେ ସିଲ୍ଡର ଦୁଇ ଭାଇ ଡିନ୍ ଏମ୍ବ୍ରୋଜ, ରୋମନ ରେନ୍ସ ଏବେ କେମିତି ଅଛନ୍ତି। ତାଙ୍କର ଇଞ୍ଜରି ବିଷୟରେ ଜାଣିବା ପୂର୍ବରୁ ଆମକୁ ପ୍ରଥମରୁ ହିଁ ଜାଣିବା ଦରକାର ଯେ କ'ଣ କ'ଣ ଘଟିଲା ଯେ ତାଙ୍କର ଇଞ୍ଜରି ହୋଇଗଲା। ତ ଆଜିର ରକୁ ସିଲ୍ଡ ଆରମ୍ଭ କରିଥିଲେ ଆଉ ରୋମନ ରେନ୍ସ କୁହନ୍ତି କି ରୋଡ୍ ଟୁ ରେସଲମେନିଆ ଏବେ ଆସିଲା, ମୁଁ ବହୁତ ଦିନ ହେଲା ରରେ ସିଙ୍ଗଲ ମ୍ୟାଚ୍ ଖେଳି ନାହିଁ, ଆଜି ତ ନିଶ୍ଚୟ ଖେଳିବି। ସେଥକୁ ସେ ସାହସ ଦିଅନ୍ତି କି ସେ କେମିତି ରେସଲମେନିଆ 35ରେ ବ୍ରକ୍ ଲେଜନରକୁ ହରାଇ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ହଉ। ଶେଷରେ ତିନି ଜଣ ସିଲ୍ଡର ଫେରୱେଲ୍ ଦିଅନ୍ତି ଆଉ ସିଲ୍ଡର ସାଇନ୍ ବନାନ୍ତି। ବଟ୍ ମୋତେ କାହିଁ ଲାଗେନି ସିଲ୍ଡର ଫେରୱେଲ୍ ଆଜି ହୋଇଗଲା, କାରଣ ସିଲ୍ଡର ଭାଇଚାରା ପୁଣି ଥରେ ମଧ୍ୟ ଦେଖିବାକୁ ମିଳିଥିଲା ଆଜି, ଯାହାକି ପରେ ମଧ୍ୟ ଦେଖିବାକୁ ମିଳିବ ବୋଲି ମୋର ଆଶା। ତ ସେତେବେଳେ ରୋମନ ରେନ୍ସ, ଡିନ୍ ଏମ୍ବ୍ରୋଜ ସେଥ୍ ରଲେନ୍ସକୁ ରିଙ୍ଗରେ ଛାଡ଼ି ଚାଲି ଆସନ୍ତି। ତାପରେ ସେଥ୍ କରନ୍ତି ପ୍ରୋମୋ କଟ୍, ତାଙ୍କୁ ଡିଷ୍ଟ୍ରାକ୍ଟ କରନ୍ତି ପଲ୍ ହେମନ୍। ଦୁହିଁଙ୍କର ଟକ୍ ଶୋ ଚାଲିଥାଏ। ତାପରେ ଆମର ବାବୁ ସେଲ୍ଟନ ବେଞ୍ଜାମିନ୍ ସେଥ୍ ରଲେନ୍ସଙ୍କ ଉପରେ ମାରନ୍ତି ଆଟାକ୍। ମ୍ୟାଚ୍ ବି ହୁଏ ଏମାନଙ୍କୁ ନେଇ, ହେଲେ ଜିତିଯାଆନ୍ତି ସେଥ୍ ରଲେନ୍ସ। କିନ୍ତୁ ଏତେ ପର୍ଯ୍ୟନ୍ତ ସବୁକିଛି ଠିକ୍ ଥାଏ। ତାପରେ ରୋମନ ରେନ୍ସ ଭାର୍ସେସ୍ ବେରେନ୍ କର୍ବିନଙ୍କ ମଧ୍ୟରେ ମ୍ୟାଚ୍ ହେବାର ଥାଏ, କିନ୍ତୁ କୁଆଡ଼େ ଥାନ୍ତି କେଜାଣି ଡବ୍ଲ୍ୟୁଡବ୍ଲ୍ୟୁର ମିନକେତନ ବାବୁ ଡ୍ରୁ ମ୍ୟାକେଣ୍ଟାୟାର ରୋମନ ରେନ୍ସଙ୍କ ଉପରେ ମାରନ୍ତି ଆଟାକ୍, ଦୁଇ ଦୁଇଟି କ୍ଲେମର କିକ୍। ସେକେଣ୍ଡ ବାଲା କ୍ଲେମର କିକ୍ର ଇମ୍ପାକ୍ଟ ବହୁତ ଅଧିକ ଥାଏ, କାରଣ ଏଥିରେ ରୋମନ ରେନ୍ସଙ୍କର ଆଖିରେ ଅଧିକ ପ୍ରଭାବିତ ହୋଇଥାଏ। ତାପରେ ତ ଡବ୍ଲ୍ୟୁଡବ୍ଲ୍ୟୁର ଡକ୍ଟର ବି ଆସି ରୋମନ ରେନ୍ସକୁ ଚେକଅପ୍ କରନ୍ତି। ରୋମନ ରେନ୍ସ କୁହନ୍ତି କି ମୁଁ ଠିକ୍ ଅଛି, ମ୍ୟାଚ୍ ଖେଳିବି, କିନ୍ତୁ ତାଙ୍କର ଇଞ୍ଜରି ହୋଇସାରିଥାଏ। ସେଥ୍ ରଲେନ୍ସ ଆସି ତାଙ୍କୁ ନେଇଯାଆନ୍ତି ଏବଂ ବ୍ୟାକ୍ ଷ୍ଟେଜରେ ସିଲ୍ଡ ଦେଖିବାକୁ ମିଳେ, କାରଣ ରୋମନ ରେନ୍ସଙ୍କର ଲୁକିମିଆ ହୋଇଥିଲା ଏବଂ ସେ ଏବେ ଏବେ ହିଁ ରିକଭରି କରି ଆସିଛନ୍ତି, ତେଣୁ ଟିକିଏ ଇଞ୍ଜରି ବି ତାଙ୍କ ପାଇଁ ବହୁତ ବଡ଼ ହୋଇଯିବ। ରୋମନ ରେନ୍ସଙ୍କ ଉପରେ ହୋଇଥିବା ଆଟାକ୍ର ବଦଲା ନେବା ପାଇଁ ଡିନ୍ ଏମ୍ବ୍ରୋଜ କରନ୍ତି ଗୋଟିଏ ମ୍ୟାଚ୍ ଡିମାଣ୍ଡ ଟ୍ରିପୁଲ ଏଚ୍କୁ, ତାହା ବି ପୁଣି no disqualification, count falls anywhere। Match start ହୁଏ ଡ୍ରୁ ମ୍ୟାକେଣ୍ଟାୟାର ଭାର୍ସେସ୍ ଡିନ୍ ଏମ୍ବ୍ରୋଜଙ୍କ ମଧ୍ୟରେ। ଆଉ ମ୍ୟାଚ୍ଟି ଯେହେତୁ no disqualification, count falls anywhere ହୋଇଥାଏ, ତେଣୁ ଏହି ମ୍ୟାଚ୍ WWE ring, arena, backstage ସବୁଠି ଦେଖିବାକୁ ମିଳେ। କିନ୍ତୁ ସେଇ ଠିକ୍ ଅବସ୍ଥା ରୋମନ ରେନ୍ସଙ୍କ ପରି ହୁଏ ଡିନ୍ ଏମ୍ବ୍ରୋଜଙ୍କର, କାରଣ ଡ୍ରୁ ମ୍ୟାକେଣ୍ଟାୟାର ଡିନ୍ ଏମ୍ବ୍ରୋଜଙ୍କ ଉପରେ କ୍ଲେମର କିକ୍ ଲଗାଇ ଏହି ମ୍ୟାଚ୍ଟି ଜିତିଯାଆନ୍ତି ଏବଂ ଡିନ୍ ଏମ୍ବ୍ରୋଜଙ୍କର ମଧ୍ୟ ଇଞ୍ଜରି ହୋଇଯାଏ, କାରଣ ସେ ତାପରେ ମଧ୍ୟ ଆଉ ଏକ କ୍ଲେମର କିକ୍ ଡିନ୍ ଏମ୍ବ୍ରୋଜଙ୍କ ଉପରେ ଲଗାଇ ଦିଅନ୍ତି। ତେବେ ଗୋଟିଏ ଦିନରେ ସିଲ୍ଡର ଦୁଇ ଭାଇଙ୍କ ଆକ୍ରମଣ ପୁଣି ଖତରନାକ ବାଲା। ଏମାନଙ୍କର ଇଞ୍ଜରି ଏତେ ସିରିୟସ୍ ନୁହଁ। ଆଉ ହଁ, ମୋତେ ଯାହା ଲାଗୁଛି ସିଲ୍ଡ ନ ହେଲା ନାହିଁ, ବଟ୍ ଡିନ୍ ଏମ୍ବ୍ରୋଜ ରୋମନ ରେନ୍ସଙ୍କର ଟ୍ୟାଗ୍ ଟିମ୍ ମ୍ୟାଚ୍ ଦେଖିବାକୁ ମିଳିବ ରେସଲମେନିଆ 35ରେ। ଆଉ ସେମାନେ ଆଜିର ହୋଇଥିବା ଆକ୍ରମଣର ବଦଲା ନିଶ୍ଚୟ ନେବେ ନେକ୍ସଟ ୱିକ୍ ରରେ। ତେବେ ସେତେବେଳେ ପର୍ଯ୍ୟନ୍ତ କରନ୍ତୁ ଅପେକ୍ଷା। ଆଉ ହଁ, ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.